ରୋଜଗାରିଆ ପୁଅର ଦୁଇଟି କିଡନୀ ନଷ୍ଟ। ସରକାରୀ ଓ ବଦାନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ ଅପେକ୍ଷାରେ ପରିବାର ଲୋକେ। ପୁଅ ଦିନେ ରୋଜଗାର କରି ନିଜ ଗୋଡ଼ରେ ଛିଡ଼ା ହେବା ସହ ପରିବାର ପ୍ରତିପୋଷଣ କରି ବୃଦ୍ଧ ବାପା ମାଙ୍କୁ ସାହା ହେବ, ଏହି ଆଶା କେବଳ ଆଶାରେ ରହିଛି। ଦିନ ମଜୁରିଆ ଭାବେ କାମ କରି ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ଭେଣ୍ଡିଆ ପୁଅ ଆଜି କିଡନୀ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ପୁଅର ଚିକିତ୍ସା ପାଇଁ ବ୍ୟୟବହୁଳ ଅର୍ଥ ପାଇଁ ଗରିବ ପରିବାର ଲୋକ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଆଶା କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଜଳମଣ୍ଡୁଆ ପଞ୍ଚାୟତର ଗୁଣପୁର ଗ୍ରାମର ରାଜେଶ କୁମାର ଦାସ ବାହାର ରାଜ୍ୟରେ ମୂଲ ମଜୁରୀ ଲାଗି ସ୍ୱଳ୍ପ ଅର୍ଥରେ ତେଲ ଲୁଣ ସଂସାରକୁ ଦୁଃଖ କଷ୍ଟରେ ଚଳାଇ ନେଉଥିଲେ। ହେଲେ ଦୈବ ସାଜିଲା ବାଧକ। ପେଟରେ ଯନ୍ତ୍ରଣା ହେବାରୁ ପ୍ରଥମେ ଭଦ୍ରକ ମେଡିକାଲ ଓ ଭୁବନେଶ୍ୱର ମେଡିକାଲ ନେଇଥିଲେ ପରିବାର ଲୋକ। ସେଠାରେ ପରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ପୁଅର ଗୋଟାଏ କିଡନୀ ଖରାପ ହୋଇଛି। ପରିବାର ଲୋକମାନେ ଧାର କରଜ କରିବା ସହ ପୁଅକୁ ମେଡିକାଲ ନେଇଥିଲେ। ଏବେ ଦିନକୁ ଦିନ ଶରୀର ଖରାପ ଆଡ଼କୁ ଗତି କରୁଛି। ଝାଡ଼ା ପରିସ୍ରା ହେବାରୁ ବହୁ କଷ୍ଟ ଅନୁଭବ କରୁଛନ୍ତି ରାଜେଶ। ପରିବାର ଲୋକେ ପୁଣି ଧାର କରଜ କରି ଡାକ୍ତର ଦେଖାଇଲା ପରେ ପରୀକ୍ଷା କରିବା ପରେ ଜଣାପଡ଼ିଲା ରାଜେଶର ଅନ୍ୟ ଏକ କିଡନୀ ବି ନଷ୍ଟ ହୋଇ ଆଗକୁ ଗତି କରୁଛି। ଦୁଇଟି କିଡନୀ ଖରାପ ହେବାରୁ ଡାକ୍ତର ପ୍ରତିରୋପଣ କରିବା ପାଇଁ କହିଥିଲେ। ଏବେ ପରିବାର ଲୋକମାନେ ଅର୍ଥ କେଉଁଠୁ ଆଣିବେ, ପୁଅର ଚିକିତ୍ସା କେମିତି କରିବେ, ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ସେହିପରି ସ୍ୱାମୀର ଦୁଇଟି କିଡନୀ ନଷ୍ଟ ହେବା ଜାଣି ସ୍ତ୍ରୀ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ରାଜେଶଙ୍କର ଗୋଟିଏ ଛୋଟ ପୁଅ ରହିଛି। ସେମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର ଲୋକ। ପରିବାର ଲୋକମାନେ ଧାର କରଜ କରିଥିବା ଲୋକମାନଙ୍କର ଟଙ୍କା ଶୁଝି ନ ପାରି ଏବେ କେଉଁଠୁ ଆଣିବେ ଏତେ ଟଙ୍କା, ପୁଅର ଚିକିତ୍ସା କେମିତି କରିବେ, ତାକୁ ନେଇ ଚିନ୍ତାରେ ପରିବାର ଲୋକ। ଏବେ ସରକାର କେଉଁ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ହୁଏତ ବଞ୍ଚି ଯାଇପାରନ୍ତେ ରାଜେଶ। କେବଳ ସାହାଯ୍ୟକୁ ଆଶା କରିଛନ୍ତି ପରିବାର ଲୋକ। ତେବେ ସରକାର କିମ୍ବା କେହି ବଦାନ୍ୟ ବ୍ୟକ୍ତି ଏହି ପରିବାରଙ୍କୁ ସାହାଯ୍ୟ କରନ୍ତି, ତାହେଲେ ରାଜେଶ ବଞ୍ଚି ଯାଇପାରନ୍ତେ। ଏହି ଦୁଃଖଦ ଖବର ସୋସିଆଲ ମିଡିଆରୁ ଜାଣିବା ପରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ନାରୀ ନେତ୍ରୀ ସୁଜାତା ଜେନା ତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ସାହସ ଦେବା ସହିତ ତାଙ୍କ ଚେଷ୍ଟା ଅନୁଯାୟୀ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। କେହି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ତାଙ୍କ ଫୋନ୍ପେ ନମ୍ବର 7894729807, account number 39438821524, IFSC code SBIN0006416ରେ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ। ଆପଣଙ୍କ ସହାୟତାରେ ଗୋଟିଏ ପରିବାର ଦୁଃଖ ସାଗରରେ ଭାସିବା ପୂର୍ବରୁ ବଞ୍ଚିଯାଆନ୍ତା। ଆପଣଙ୍କ ସାହାଯ୍ୟ ଅପେକ୍ଷାରେ ପରିବାର ଲୋକେ।
ସହାୟତାର ହାତ ଅପା କେଉଁଠି କାହାକୁ ନ ବଢ଼େଇଛି। ଅପା ଏଇ ମାଟିରେ ଜନ୍ମ ହେଇଛି, ମାନେ ମଲା ପର୍ଯ୍ୟନ୍ତ ବି ଅପା ଏଇ ମାଟିରେ ରହିବ ବୋଲି ପ୍ରତିଜ୍ଞା ନେଇଛି। ତେଣୁ ସମାଜ ସେବା ମୁଁ କରୁଛି। ସମାଜ ସେବା ହିସାବରେ ମୋର ଯାହା ଦୁଇ ପଇସା 2 ଟଙ୍କା ଅଛି, ମୁଁ ସେଇଟା ଦେଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ସ୍କୋପ୍ ଦେଇଛି, BSKY card ଅଛି। ମୁଁ ଶୁଣିଥିଲି, ଯେଉଁଦିନ ସୋସିଆଲ ମିଡ଼ିଆରେ ଦେଖିଥିଲି, ସେଇଦିନ ସାଙ୍ଗେ ସାଙ୍ଗେ ତାକୁ ତା ମିସେସ୍କୁ ଫୋନ୍ କଲି। ଗୋଟେ ଫୋନ୍ପେ ନମ୍ବର ବି ଦିଆହେଇଥିଲା। ଆଉ ତେଣୁ ମୁଁ ସାଙ୍ଗେ ସାଙ୍ଗେ ସେୟାର କରିଥିଲି ସେ ଜିନିଷଟା, କଥା ହୋଇଥିଲି। ସିଏ ମେଡ଼ିକାଲରେ ମାନେ ଦେଖିପାରିଲିନି ତାକୁ। ତେଣୁ ଆଜି ଆସିକି ମୁଁ ତା ପାଖରେ ପହଞ୍ଚିଲି। ଆମେ କିଛି କରୁନାହାନ୍ତି, ସବୁ ଭଗବାନ କରୁଛନ୍ତି। ଭଗବାନ ଆଣି ତା ପାଖରେ ମୋତେ ପହଞ୍ଚେଇଛନ୍ତି। ତେଣୁ ମୁଁ ଗୋଟେ କଥା କହିବି, ତା ମିସେସ୍କୁ କହିଲି, ଯଦି ମେଡ଼ିକାଲ ପାଖରେ ରହିବାକୁ ତୋର ସକ୍ଷମ ନାହିଁ, ତୁ ତାହେଲେ ମୋ ଘରେ ରହିବୁ। ଯଦି ତୋର ମେଡ଼ିକାଲ କଥାରେ ମାସେ କମିଟମେଣ୍ଟ କରୁଛି, ଗୋଟେ ମାସର ଯାହା ଖର୍ଚ୍ଚ ବାର୍ଚ୍ଚ ଯାହା ହେବ, ଗାଡ଼ି ହେଉ କିଛି ହେଲେ, ମୁଁ ପ୍ରାୟ ଆସୁଛି, ମୋ ସାଙ୍ଗରେ ଯଦି ମେଡ଼ିକାଲରେ ଥିବ, ମୋ ସାଙ୍ଗରେ ଚାଲିପାରିବ, ଭୁବନେଶ୍ୱର ଯାଇପାରିବ। ନହେଲେ ଆବଶ୍ୟକ ହେଲେ ଯାହା ସୁବିଧା ସୁଯୋଗ ହେବ, ମୁଁ ମୋ ତରଫରୁ ଯେତିକି ପାରିବି ତା ପାଇଁ କରିବି। ଗୋଟେ କହିଦେଲି, ରାଜେଶ, ମାସେ ପର୍ଯ୍ୟନ୍ତ ଯଦି ତାର ଗାଡ଼ି ଘୋଡ଼ା କି ଯେତେ ଦିନ ମେଡ଼ିକାଲ ଯାଉଥିବୁ, ତୁ ଭୁବନେଶ୍ୱରରେ ଯଦି ରହିବୁ, ମୋ ଘରେ ରହିବୁ। ଟ୍ରିଟମେଣ୍ଟ ଯଦି ହେବାର ଥିବା କ'ଣ ମୋତେ ମୋ ଦ୍ୱାରା କ'ଣ ହେଇପାରିବ, ମୁଁ ତା ପାଇଁ କରିବି। ଏଇଟା ମୋର କମିଟମେଣ୍ଟ। ସବୁ ପ୍ରକାର ସ୍କୋପ୍ ଦିଆହେଉଛି ସମସ୍ତଙ୍କ, ଏ ଅଞ୍ଚଳବାସୀଙ୍କର ସୁବିଧା ସମସ୍ତେ ଚାହୁଁଛନ୍ତି, ସହଯୋଗ କରୁଛନ୍ତି। ଯେତେ ଯାହା ହଉ, ମନ ଭିତରେ ରଖିବା ଦରକାର, ଆମେ ସମାଜ ସେବା କରିବା।
ରାଜନୀତିକୁ ବ୍ୟାକ୍ ସାଇଡ଼୍ ରଖିଦେଇକି ସମାଜ ସେବା କରନ୍ତୁ, ଭଗବାନ ସନ୍ତୁଷ୍ଟ ହେବେ। ତେଣୁ ମୋର ଯାହା ଉଦ୍ଦେଶ୍ୟ, ମୁଁ ସେଇଟା ଫୁଲଫିଲ୍ କଲି ତା ପାଖରେ ଆସିକି।
ନମସ୍କାର। ମୋ ସ୍ୱାମୀଙ୍କର ଦୁଇଟା କିଡ଼ନୀ ଫେଲ୍ ହେଇଯାଇଛି ଆଉ ତାଙ୍କ ଚିକିତ୍ସା ପାଇଁ ବହୁତ ପଇସା ଲାଗିବ। ସେଇଥିପାଇଁ ମୁଁ ସାହାଯ୍ୟ ମାଗୁଛି ଯେ ଦୟାକରି ଆପଣମାନେ କିଛି ସାହାଯ୍ୟ କରନ୍ତୁ, ଯେମିତି ମୋ ସ୍ୱାମୀ ଭଲ ହେଇପାରିବେ।
ମୁଁ ଛୋଟିଆ ଆଶା କର୍ମୀ ଯେ ଆପଣ ଆଶା ଭଉଣୀମାନଙ୍କୁ ସାହାଯ୍ୟ ମାଗୁଛି। ମୋ ପୁଅ କିଡ଼ନୀ ଫେଲୁଅର୍ ହେଇଯାଇଛି ଆଉ କିଛି ସାହାଯ୍ୟ ମାଗୁଛି। ଆପଣମାନେ ସାହାଯ୍ୟ କଲେ ମୋ ପୁଅ ଭଲ ହେଇପାରିବ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.